ହାଏ ଫ୍ରେଣ୍ଡସ୍, ସୁପ୍ରଭାତ। ମୁଁ ଡାକ୍ତର ସାଧୁଚରଣ ପଣ୍ଡା, ଭୀମସାର ବୁର୍ଲାରେ କମ୍ୟୁନିଟି ମେଡ଼ିସିନ ବା ଗୋଷ୍ଠୀ ଭେଷଜ ବିଭାଗରେ ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ଭାବରେ କାର୍ଯ୍ୟରତ। ଆଗରୁ ଆମେ ଏଇ କରୋନା ରୋଗର ସନ୍ଦିଗ୍ଧ ବା ସସ୍ପେକ୍ଟ ବିଷୟରେ ଆଲୋଚନା କରିଥିଲେ। ଆଜି ସେ କଣ୍ଟାକ୍ଟ ବା ସଂସ୍ପର୍ଶୀମାନଙ୍କ ବିଷୟରେ ଆଲୋଚନା କରିବା। ସେମାନେ ଦୁଇ ପ୍ରକାର, ଗୋଟେ ହାଇ ରିସ୍କ, ଗୋଟେ ଲୋ ରିସ୍କ। ଏଇ ଉପସ୍ଥାପନାରେ ହାଇ ରିସ୍କକୁ ମୁଁ ଅତି ସଂସ୍ପର୍ଶୀ, ଲୋ ରିସ୍କ କଣ୍ଟାକ୍ଟକୁ ଅଳ୍ପ ସଂସ୍ପର୍ଶୀ ବୋଲି ବର୍ଣ୍ଣନା କରିଛି। ଶୁଣିବା। ଅତି ବା ଅଳପ ବିପନ୍ନ ସଂସ୍ପର୍ଶୀ ଲୋକଙ୍କ ବର୍ଣ୍ଣନ କରିବା, ନ କଲେ ଚିହ୍ନଟ ବଢ଼ିବ କରୋନା ସଙ୍କଟ। ରୋଗୀର ଲାଳ ମଳ ମୂତ୍ର ଛୁଇଁଛି ଯିଏ ତାର ଗାତ୍ର, ନ ପିନ୍ଧି ସୁରକ୍ଷା ପୋଷାକ ରୋଗୀ ସେବାରେ ଯେ ସେବକ, ରୋଗୀ ପରୀକ୍ଷା କରିଥିବ ଅତି ସଂସ୍ପର୍ଶୀ ବୋଲାଯିବ। ବସନ ବସ୍ତ୍ର ଛୁଇଁଥିବ ଯେ କେହି ତାହା ଧୋଇଥିବ, ବସନ ବସ୍ତ୍ର ଛୁଇଁଥିବ ଯେ କେହି ତାହା ଧୋଇଥିବ। ରୋଗୀ ସଙ୍ଗତେ ଏକା ଘରେ ଥିଲେ ବିପଦ ବଢ଼ିପାରେ। 2 ଗଜରୁ କମ୍ ଦୂର 15 ମିନିଟ ଭିତର ପାଖରେ ରହିଥିଲେ ଲୋକ ଯେ କେହି 6 ଘଣ୍ଟା ଯାକ। ଯାତ୍ରା କାଳରେ ସାଙ୍ଗେ ରହି ସାଙ୍ଗର ଲକ୍ଷଣ ଥାଇ ପଛରେ ରୋଗର ଚିହ୍ନଟ ହୋଇଲେ ସାଙ୍ଗର ସଙ୍କଟ। ଅତି ସଂସ୍ପର୍ଶୀ ସେହି ଜନ ଲୋଡ଼ା ତାର ନିରୀକ୍ଷଣ, ଲୋଡ଼ା ତାର ନିରୀକ୍ଷଣ। ନଥିବ ରୋଗୀର ସାନ୍ନିଧ୍ୟ, ନଥିବ ପାଖରେ ସନ୍ଦିଗ୍ଧ, ଯାତ୍ରା ହେଉ ବା ଶ୍ରେଣୀଗୃହ, କାର୍ଯ୍ୟାଳୟ ବା ବିଦ୍ୟାଳୟ, ସେମାନେ ଅଳପ ସଂସ୍ପର୍ଶୀ, ବିପଦ ନୁହେଁ ଏତେ ବେଶୀ, ବିପଦ ନୁହେଁ ଏତେ ବେଶୀ। ଆଜିର ଅଧ୍ୟାୟରେ ଆମେ ସଂସ୍ପର୍ଶୀ ବା କଣ୍ଟାକ୍ଟ ବିଷୟରେ ଆଲୋଚନା କଲେ। ଏଠି ସୁରକ୍ଷା ପୋଷାକ କହିଲେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟକୁ ବୁଝାଯାଏ। ଆମେ ଏଣୁ ଏଣିକି ପ୍ରତି ସପ୍ତାହ ବୁଧବାର ଓ ରବିବାର ଦିନ କରୋନା ବିଷୟରେ ଏଇ ଯେଉଁ ସଚେତନତା ନବାକ୍ଷରୀ ଛନ୍ଦରେ ଉପସ୍ଥାପନା କରିବା। ଧନ୍ୟବାଦ।